ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ରଶ୍ମି ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେ। ଆଜି ଆମେ ବନାମା ପାଲକ ପରାଠା। ଆଶା କରୁଛେ ଆପଣମାନଙ୍କୁ ରେସିପିଟା ବହୁତ ଭଲ ଲାଗ୍ବା। ରେସିପିଟା ଯଦି ଭଲ ଲାଗିছে ତ ଆପଣମାନଙ୍କୁ ଭିଡ଼ିଓକେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍କେ ଯିଏ ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କକେ ପହଲା ପଲେଇଯିବା, ମୋର ଭିଡ଼ିଓ ଆପଣମାନେ ପହଲା ଦେଖିପାରିବେ। ତ ଚାଲୁନ୍ ଏବେ ଷ୍ଟାର୍ଟ କର୍ମା ରେସିପିଟା। ପାଳଙ୍ଗ ଶାଗ ବନାବାର୍ ଲାଗି ହେଲେ ଆମକୁ ନେବାର୍ ଲାଗି ପଡ଼ବା ଗୋଟେ କଢ଼େଇ। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଗରମ କରିଦେମା। ପାଣି ଭଲସେ ଗରମ ହେଇ ସାରିଲା ପରେ ଆମେ ପାଳଙ୍ଗ ଶାଗକେ ସିଝେଇ ଦେମା। ପାଳଙ୍ଗ ଶାଗ ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, 2ରୁ 3 ମିନିଟ୍ ଭିତରେ ହିଁ ସିଝିଯିବା। ଦେଖିପାରୁଥିବେ, ଏବେ ପାଳଙ୍ଗ ଶାଗଟା ଭଲ ଭାବେ ସିଝି ଯାଇଛେ। ତାପରେ ଆମେ ପାଳଙ୍ଗ ଶାଗକେ ଗ୍ରାଇଣ୍ଡର ଜାର୍ରେ ବାଟି ନେମା। ମୁଁ ଏଥିରେ ଦେଇଦେଇଛେ ଲଙ୍କା 2ଟା, ରସୁଣ 4ଟା ଦେଇଛେ, ଦେଖିପାରୁଥିବେ। ତାପରେ ଆମେ ଦେଇଦେମା ଜିରା ଗୋଟେ ଚାମଚ।
ତାପରେ ନେଇଯିମା ଆମେ କିଛି ଧନିଆ ପତର।
ତାପରେ ଆମେ ଭଲସେ ବାଟି ନେମା। ଦେଖିପାରୁଥିବେ, ପାଲଙ୍ଗ ଶାଗଟା ଏବେ କେତେ ବଢ଼ିଆ ସେ ବାଟି ହେଇଯାଇଛେ। ଏବେ ଆମେ ଏଟାକେ ସାଇଡ଼ରେ ରଖିଦେମା। ଅଟା ମୁଇଁ ନେଇଯାଇଛେ ଗୋଟେ କପ୍, ଦେଖିପାରୁଥିବେ, ଆଉ ମଇଦା ଗୋଟେ କପ୍। ଆପଣମାନେ ଚାହିଁଲେ ଖାଲି ମଇଦାରେ ବି କରିପାରିବେ, ଅଟାରେ ବି କରିପାରିବେ। ବାଟିକି ରଖିଥିବା ପାଲଙ୍ଗ ଶାଗକେ ଆମେ ଏବେ ଦେଇଦେମା ଅଟାରେ। ତାପରେ ଆମେ ଦେଇଦେମା ଏବେ ଲୁଣ ଗୋଟେ ଚାମଚ। ତାପରେ ଆମେ ଭଲ ଭାବେ ମିକ୍ସ କରିଦେମା ସବୁକେ। ପାଣି ଆଗରୁ ନି ଦେବେ, ଦେଖିକି ପାଣି ଦେବେ। ଦେଖିପାରୁଥିବେ, ଏବେ ଭଲ ଭାବେ ମୁଇଁ ଚିଟକି ଦେନି ଅଟାକେ, ବହୁତ ସଫ୍ଟ ହେଇଯାଇଛି, ଦେଖିପାରୁଥିବେ। ଆମେ ଏଥିରେ ତେଲ 2 ଚାମଚ ଆଉ ଟିକେ ଦେଇଦେମା ଆଉ ଭଲ ଭାବେ ଆମେ ଆଉ ଟିକେ ଚିଟକି ଦେମା ଅଟାକେ। ତାପରେ ଆମେ 10-15 ମିନିଟ୍ ରଖିଦେମା ଢାପିକି। ଦେଖିପାରୁଥିବେ, କେତେ ବଢ଼ିଆ ସଫ୍ଟ ହିସାବରେ ମୁଁ ଚିଟକି ଦେଇଛି ଅଟା। ଏବେ ଆମେ ଚାଲୁନ୍ ପରାଠାର ଲାଗି ପୁର ବନାମା। ତ ସେଥିର୍ଲାଗି ମୁଇଁ ନେଇଯାଇଛେ ପିଆଜ, ଗାଜର ଆଉ କଞ୍ଚା ଲଙ୍କା ଅଦା ଛେଚା। ତ ଆମେ ଫାଷ୍ଟ କଢ଼େଇ ବସେଇଦେମା। ତାପରେ ଆମେ ଦେଇଦେମା 2 ଚାମଚ ତେଲ। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ଅଦା କଞ୍ଚା ଲଙ୍କା ଛେଚା ରଖିଥିମା, ସେଟା ଆମେ ଦେଇଦେମା। 2 ସେକେଣ୍ଡ ଆମେ ଅଦା ଆଉ କଞ୍ଚା ଲଙ୍କାକେ ଭାଜି ନେମା। ତାପରେ ଆମେ ଦେଇଦେମା କଟା ପିଆଜ। ଭଲ ଭାବେ ଆମେ ମିକ୍ସ କରିଦେମା। ତାପରେ ଆମେ 2 ମିନିଟ୍ ତକ୍ ଫ୍ରାଏ କର୍ମା। ଏବେ ଆମେ ଦେଇଦେମା ଗାଜର। ଗାଜରକେ ଆମେ 2 ମିନିଟ୍ ଭାଜିଦେମା। ଏବେ ଆମେ ଦେଇଦେମା ଆଲୁ। ଭଲ ଭାବେ ଆମେ ମିକ୍ସ କରିଦେମା ସବୁକେ। ଆମେ ଏଥିରେ ପକେଇଦେମା ଲୁଣ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ତାପରେ ଆମେ ପକେଇଦେମା ବିଟ ଲୁଣ ଗୋଟେ ଚାମଚ। ତାପରେ ଆମେ ପକେଇଦେମା ଚାଟ୍ ମସଲା ଗୋଟେ ଚାମଚ। ଭଲ ଭାବେ ଆମେ ଏବେ ମିକ୍ସ କରିଦେମା ସବୁକେ।
ଦେଖିପାରୁଥିବେ, ଏବେ ପରାଠାର ପୁର ରେଡ଼ି ହେଇଯାଇଛେ। ତ ଆମେ ଏବେ ଥଣ୍ଡା ହେବାର ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ମୁଁ ଏଥିରେ ଅଟା ଆଉ ମଇଦାକେ ଗୋଲ କରି ନେଇଛେ। ତାପରେ ଆମେ ମଡ଼ା ଯେନ୍ତା କରସୁଁ, ସେଇ ହିସାବରେ କରିନେମା ଆଉ ଆମେ ପୁରକେ ଭିତରେ ଭରି ନେମା।
ଅଟାରେ ନାଇଁ ତ ମଇଦାରେ ଆପଣମାନେ ଯେନ ଚାହିଁବେ ବେଲି ପାରବେ।
ତ ଚାଲୁନ୍ ବେଲମା ଏବେ। ଦେଖିପାରୁଥିବେ, ମୁଇଁ ସବୁ ଯାକ ପରାଠା ବେଲି ଦେଇ ସାରିନିନ। ତାୱାକେ ଆମେ ଭଲ ଭାବେ ଗରମ କରିଦେମା। ଗରମ ହେଇସାରିଲା ପରେ ଆମେ ପରାଠାକେ ଦେଇଦେମା। ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ପରାଠା। ଦେଖିପାରୁଥିବେ, ଏବେ ପରାଠା ପୁରା ରେଡ଼ି ହେଇଯାଇଛି। ବହୁତ ସଫ୍ଟ ବି ହେଇଛି, ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିଦେବେ।